ରତନ ଟାଟା ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ପିଢ଼ି ପରେ ପିଢ଼ି ମନେ ରଖିବେ। ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଜିରୋ ହେଟର୍ସ କହିଲେ ଭୁଲ ହେବନି। ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ସଫଳତା ଆଜି ସମସ୍ତଙ୍କ ମୁହଁରେ। ବ୍ୟକ୍ତିଗତ ଜୀବନ ହେଉ କି ଉଦ୍ୟୋଗ ଜଗତରେ ତାଙ୍କର ଅବଦାନ, ତାଙ୍କ ସଫଳତା ସମ୍ପର୍କରେ ଚର୍ଚ୍ଚା କଲେ ସମୟ କମ୍ ପଡ଼ିଯିବ। ସେହି ମହାନ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆଜି ଆମେ ଏମିତି କିଛି ରୋଚକ କାହାଣୀ ଉପରେ ଆପଣଙ୍କର ନଜର ପକାଇବୁ, ଯାହାକୁ ହୁଏତ ଆପଣ କେବେ ଶୁଣିଥିବେ ବା ଜାଣିଥିବେ। ସେହି ମହାନ ବ୍ୟକ୍ତିତ୍ୱଙ୍କୁ ସମର୍ପିତ ଆମର ଏହି ଆଜିର ସ୍ପେଶାଲ ରିପୋର୍ଟ। ଭାରତ ରତ୍ନ, ଅସାଧାରଣ ବ୍ୟକ୍ତିତ୍ୱ, ଅବିଶ୍ୱସନୀୟ କାହାଣୀକୁ ନେଇ ରତନ ଟାଟାଙ୍କ ସମ୍ପର୍କରେ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ। ରତନ ଟାଟାଙ୍କର ବ୍ୟକ୍ତିତ୍ୱ କେତେ ବିରଳ ଥିଲା ତାହା ଏଥିରୁ ଅନୁମାନ କରିହେବ ଯେ ଯୁବ ଅବସ୍ଥାରେ ଯେତେବେଳେ ତାଙ୍କୁ ମୋଟା ଅଙ୍କର ଦରମା ଥିବା ଚାକିରି ମିଳିଥିଲା, ସେ ତାହାକୁ ଅଗ୍ରାହ୍ୟ କରିଦେଇଥିଲେ। ଚାକିରି କରିବା ବଦଳରେ ସେ ଟାଟାରେ ଯୋଗ ଦେଲେ, ଆଉ ତାଙ୍କର ସେହି ନିଷ୍ପତ୍ତି ସାରା ଦେଶର ଭାଗ୍ୟ ବଦଳାଇ ଦେଲା। ଆଜି ଟାଟା ଯେଉଁ ଶୀର୍ଷରେ ପହଞ୍ଚିଛି, ତାହାର ସବୁଠାରୁ ବଡ଼ ଶ୍ରେୟ ଯାଉଛି ରତନ ଟାଟାଙ୍କୁ। ହେଲେ ଏହି ଯାତ୍ରା ଶୁଣିବାକୁ ଯେତିକି ସହଜ ଲାଗୁଛି, ପ୍ରକୃତରେ ସେତିକି ସଂଘର୍ଷପୂର୍ଣ୍ଣ। ଖାସ୍ ସେଇଥିପାଇଁ ତ ରତନ ଟାଟାଙ୍କର ସଫଳତାର ଯେଉଁ ଅଧ୍ୟାୟ ଲେଖାଯାଇଛି, ତାହା ପାଲଟି ଯାଇଛି ଅମର। ଆସନ୍ତୁ ନଜର ପକାଇବା କେମିତି ଏହି ଯାତ୍ରାର ହୋଇଥିଲା ଶୁଭାରମ୍ଭ।
ଆଉ ନାହାନ୍ତି ଭାରତର ରତ୍ନ ରତନ ଟାଟା। ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ବୟସାଧିକ କାରଣରୁ ଅଧିକ ରୋଗରେ ପୀଡ଼ିତ ରତନ ଟାଟା ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ସାରା ଦେଶରେ ଖେଳିଗଲା ଶୋକର ଛାୟା। ଆଉ ଆଖି ସାମ୍ନାରେ ଖେଳିଗଲା ତାଙ୍କ ଜୀବନର ସେହି ଅଭୁଲା ସ୍ମୃତି, ଯାହାକି ତାଙ୍କୁ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ରଖିବ। କେବଳ ଭାରତ ମଧ୍ୟରେ କାହିଁକି, ସାରା ବିଶ୍ୱରେ ଛାପ ଛାଡ଼ିଯାଇଛନ୍ତି ରତନ ଟାଟା। ଶିଳ୍ପାୟନ ମାଧ୍ୟମରେ ଭାରତର ଏବଂ ଭାରତୀୟଙ୍କ ଅର୍ଥନୀତିକୁ ମଜବୁତ କରିବାରେ ଟାଟା ଗ୍ରୁପର ରହିଛି ଅତୁଳନୀୟ ଅବଦାନ। ତେବେ ଏହି ଟାଟା ଗ୍ରୁପରେ ତାଙ୍କ ଯାତ୍ରା ଆରମ୍ଭ ପଛରେ ରହିଛି ଏକ ରୋଚକ କାହାଣୀ, ଯାହାକୁ ଶୁଣିଲେ ଆଜିର ଯୁବପିଢ଼ି ବିଶ୍ୱାସ କରିବା ମୁସ୍କିଲ। ଘଟଣା ହେଉଛି, ଯେତେବେଳେ ରତନ ଟାଟାଙ୍କୁ ମିଳିଲା ପ୍ରଥମ ଚାକିରି, ଏକ ବଡ଼ କମ୍ପାନୀରେ ମୋଟା ଅଙ୍କର ଦରମା, ଯାହା ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ବି ଜଣା ନଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ତତ୍କାଳୀନ ଟାଟା ଚେୟାରମ୍ୟାନ୍ ଜେଆର୍ଡି ଟାଟାଙ୍କୁ ରତନ ଟାଟାଙ୍କ ଚାକିରି ସମ୍ପର୍କରେ ଖବର ମିଳିଲା, ସେ ଏହାକୁ ପସନ୍ଦ କଲେନି। ତୁରନ୍ତ ରତନ ଟାଟାଙ୍କୁ ଫୋନ୍ କରି ନିଜର ବାୟୋଡାଟା ସେୟାର କରିବାକୁ କହିଲେ। ସେତେବେଳେ ରତନ ଟାଟାଙ୍କ ପାଖରେ ବାୟୋଡାଟା ନଥିଲା। ଆଇବିଏମ୍ରେ ହିଁ ଟାଇପ୍ ରାଇଟର ସାହାଯ୍ୟରେ ନିଜ ବାୟୋଡାଟା ପ୍ରସ୍ତୁତ କଲେ ଏବଂ ଏହାପରେ ଜେଆର୍ଡି ଟାଟାଙ୍କ ସହ ତାହାକୁ ସେୟାର କଲେ। ରତନ ଟାଟା ନିଜ ପାରିବାରିକ ବ୍ୟବସାୟରେ କୌଣସି ବଡ଼ ପଦବୀ ସହ ଯାତ୍ରା ଆରମ୍ଭ କରିନଥିଲେ, ବରଂ ଜଣେ ସାଧାରଣ କର୍ମଚାରୀ ଭାବେ ନିଜ କମ୍ପାନୀର ଏକ ୟୁନିଟ୍ରେ କାମ କରିଥିଲେ। କୁହାଯାଏ, ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ସେ ଚୂନ ପଥରକୁ ଭାଟିରେ ମଧ୍ୟ ପକାଇଥିଲେ। 1991 ମସିହାରେ ରତନ ଟାଟା ଟାଟା ସନ୍ସ ଏବଂ ଟାଟା ଗ୍ରୁପ୍ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଲେ। ଏହାପରେ ସେ 21 ବର୍ଷ ଧରି କମ୍ପାନୀର ନେତୃତ୍ୱ ନେଲେ। ତାଙ୍କ ସମୟରେ ସଫଳତାର ଶୀର୍ଷରେ ପହଞ୍ଚିଥିଲା ଟାଟା। ତାଙ୍କ ଅଧ୍ୟକ୍ଷତା ସମୟରେ ହିଁ ଟାଟା ଗ୍ରୁପ୍ ଟେଟଲି ଚାହା, ଜାଗୁଆର ଲ୍ୟାଣ୍ଡ ରୋଭର ଏବଂ କୋରସକୁ ଟେକ୍ଓଭର କରିଥିଲା। ଲୁଣଠୁ ଆରମ୍ଭ କରି ଏୟାର ଇଣ୍ଡିଆ ପର୍ଯ୍ୟନ୍ତ ରତନ ଟାଟାଙ୍କ ନେତୃତ୍ୱରେ ଟାଟା ଏମିତି ଆଗକୁ ବଢ଼ିଲା ଯେ ଆଜି ରୋଷେଇ ଘର ସାମଗ୍ରୀଠାରୁ ଆରମ୍ଭ କରି ଆକାଶରେ ଉଡ଼ୁଥିବା ବିମାନରେ ମଧ୍ୟ ଟାଟାର ନାଁ ନଜର ଆସିଥାଏ। ଆଜି ଲୁଣ ମସଲା ହେଉ କି ପାଣି, ଚାହା, କଫି, ଘଡ଼ି, ସୁନା ଗହଣା ହେଉ କି ଅତ୍ୟାଧୁନିକ କାର୍, ବସ୍, ଟ୍ରକ୍, ବିମାନ, ଟାଟା ଗ୍ରୁପର ବ୍ୟବସାୟ ସବୁ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। 2012ରେ ରତନ ଟାଟା ଟାଟା ଗ୍ରୁପର ଚେୟାରମ୍ୟାନ୍ ପଦ ଛାଡ଼ିବା ପରଠୁ କମ୍ପାନୀ ପାଇଁ ସବୁଠୁ ବଡ଼ ମାର୍ଗଦର୍ଶକ ଭାବେ କାମ କରିଆସୁଥିଲେ। ଏହା ବାଦ ସେ ସ୍ୱେଚ୍ଛାସେବୀ କାମରେ ମଧ୍ୟ ଖୁବ୍ ଆକ୍ଟିଭ ରହୁଥିଲେ। Bureau report, news 18 Odia.
ଗାଡ଼ି ପ୍ରତି ରତନ ଟାଟାଙ୍କର ଭଲ ପାଇବା କାହାକୁ ଲୁଚି ରହିନି। ଭାରତୀୟ ବଜାରରେ କାର୍ ମାର୍କେଟକୁ ନୂଆ ଶୀର୍ଷରେ ପହଞ୍ଚାଇବା ହେଉ କି ଜାଗୁଆର ଲ୍ୟାଣ୍ଡ ରୋଭରକୁ ନେଇ ଫୋର୍ଡ ସହ ରୋଚକ କାହାଣୀ ହେଉ, ଯାହା ସାବ୍ୟସ୍ତ କରିଥିଲା ରତନ ଟାଟା ବ୍ୟବସାୟ ଦୁନିଆରେ କେମିତି ନିଜକୁ ଅବସ୍ଥାପିତ କରିଥିଲେ। ଏପରିକି ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ନାନୋର ବ୍ୟବସାୟିକ ବିଫଳତା ପରେ ବି ତାଙ୍କର ପ୍ରୟାସକୁ ଲୋକେ ମନେ ପକାଇଥାନ୍ତି। ରୋଚକ ହେଲା, ବିଫଳତା ପାଇଁ ନାନୋକୁ ନୁହେଁ ବରଂ ଟାଟାଙ୍କର ଚିନ୍ତାଧାରାକୁ ଲୋକେ ବୁଝିପାରିନଥିଲେ। କେବଳ କାର୍ ନୁହେଁ, ଟାଟା ଆକାଶରେ ଉଡ଼ିବାକୁ ଭଲ ପାଉଥିଲେ। ପାଇଲଟ ପ୍ରଶିକ୍ଷଣ ନେଇଥିବା ରତନ ଟାଟା ବିମାନଠାରୁ ଆରମ୍ଭ କରି ହେଲିକପ୍ଟର ଏବଂ ହେଲିକପ୍ଟର ଠାରୁ ଆରମ୍ଭ କରି ଫାଇଟର ଜେଟ୍ ପର୍ଯ୍ୟନ୍ତ ଉଡ଼ାଇ ସାରିଛନ୍ତି। ବେଙ୍ଗାଲୁରୁରେ 69 ବର୍ଷ ବୟସରେ ଯେତେବେଳେ ସେ F-16 fighter jet ଉଡ଼ାଇଥିଲେ, ତାହା ଅନେକଙ୍କୁ କରିଥିଲା ବିସ୍ମିତ। ଫାଇଟର ଜେଟ୍ ଉଡ଼ାଇବାକୁ ନେଇ ତାଙ୍କ ଭିତରେ ରହିଥିଲା ପ୍ରବଳ ଉତ୍ସାହ।
ଗୋଟିଏ କମ୍ପାନୀ ଯଦି ସଫଳତାର ଶୀର୍ଷକୁ ଛୁଇଁ ପାରିଛି, ତାହା ପଛରେ ରହିଥାଏ କିଛି ଲୋକଙ୍କ ଅଥକ ପରିଶ୍ରମ। ଗୋଟିଏ କମ୍ପାନୀକୁ ଦେଶ ଓ ଦୁନିଆର ସବୁଠୁ ବଡ଼ କମ୍ପାନୀ ଦୌଡ଼ରେ ସାମିଲ କରିବାକୁ ହେଲେ ତାର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥାଏ। ଟାଟା ମୋଟର୍ସର କାହାଣୀ ବି ଠିକ୍ ସେମିତି। ଆଜି ଟାଟା ମୋଟର୍ସ ଦେଶର କିଛି ଜଣାଶୁଣା କାର୍ ନିର୍ମାତା ମଧ୍ୟରୁ ଅନ୍ୟତମ। ତେବେ ସମୟ ଏମିତି ବି ଥିଲା ଯେତେବେଳେ ମାର୍କେଟରେ ନିଜକୁ ଅବସ୍ଥାପିତ କରିବା ବି ଟାଟା ପାଇଁ ସହଜ ନଥିଲା। କୁହାଯାଏ, ବଡ଼ କମ୍ପାନୀ ପାଇଁ ଏଭଳି ସମୟ ବଡ଼ ନିଷ୍ପତ୍ତି ନେବାର ହୋଇଥାଏ। ଯଦି ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଆଯାଏ, ତାହେଲେ କମ୍ପାନୀ ଆଉ ପଛକୁ ଫେରି ଚାହିଁନଥାଏ। ଟାଟା ମୋଟର୍ସ ସହ ମଧ୍ୟ ସେମିତି କିଛି ଘଟିଥିଲା। ଟାଟା ମୋଟର୍ସ ପାଇଁ ଊନବିଂଶ ଶତାବ୍ଦୀର ଅନ୍ତ ବହୁତ ଚ୍ୟାଲେଞ୍ଜିଂ ଥିଲା। ଏହି ସମୟରେ ଭାରତୀୟ ବଜାରରେ ମାରୁତି ସୁଜୁକି ନିଜ ସ୍ଥାନ ମଜବୁତ କରିବାରେ ଲାଗିଥାଏ। ସମୟ ସମୟରେ କାରର ନୂଆ ମଡେଲ ଆଣି ଭାରତୀୟ ବଜାରକୁ ନିଜ କବ୍ଜାକୁ ନେଉଥାଏ ମାରୁତି। ସେହି ସମୟରେ ଟାଟା ମୋଟର୍ସ ପାଖରେ ଯେଉଁ ମଡେଲ ସବୁ ରହିଥିଲା, ତାହା ଏତେ ପୁରୁଣା ହୋଇଯାଇଥିଲା ଯେ ମାରୁତି ସାମ୍ନାରେ ତାହାର ଚାହିଦା ଦିନକୁ ଦିନ କମିବାକୁ ଲାଗିଥିଲା। ଠିକ୍ ସେହି ସମୟରେ ରତନ ଟାଟା ଭାରତରେ ପୂର୍ଣ୍ଣ ଭାବରେ କାର୍ ଉତ୍ପାଦନ ଆରମ୍ଭ କଲେ। ଏହି କାରର ନାଁ ଥିଲା ଟାଟା ଇଣ୍ଡିକା। ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ନିର୍ମିତ ଏହି କାରକୁ ପ୍ରଥମେ 1998 ମସିହାରେ ଅଟୋ ଏକ୍ସପୋ ଓ ଜେନେଭା ଇଣ୍ଟରନ୍ୟାସନାଲ ମୋଟର ଶୋରେ ପ୍ରଦର୍ଶିତ କରାଗଲା। ଇଣ୍ଡିକା ଥିଲା ପ୍ରଥମ କାର୍ ଯାହାକି ଉଭୟ ପେଟ୍ରୋଲ ଏବଂ ଡିଜେଲ ଇଞ୍ଜିନରେ ଉପଲବ୍ଧ ଥିଲା। ରତନ ଟାଟାଙ୍କ ନାଁରେ ରହିଛି ଦୁନିଆର ସବୁଠୁ ଶସ୍ତା କାର୍ ଟାଟା ନାନୋ ନିର୍ମାଣର ଶ୍ରେୟ। ଏହା ପଛରେ ରହିଛି ଏକ ରୋଚକ କାହାଣୀ। କୁହାଯାଏ, ଦିନେ କୌଣସି ଗ୍ରାମୀଣ ଇଲାକାକୁ ଯାତ୍ରା ସମୟରେ ରତନ ଟାଟା ଲକ୍ଷ୍ୟ କଲେ ଯେ ଭାରତୀୟ ମଧ୍ୟବିତ୍ତ ପରିବାର ଗୋଟିଏ ସ୍କୁଟରରେ ନିଜ ଦୁଇ ଛୁଆ ଏବଂ ପତ୍ନୀଙ୍କୁ ନେଇ ବଡ଼ କଷ୍ଟରେ ରାସ୍ତା ପାର ହେଉଥିଲେ, କାରଣ ତାଙ୍କ ପାଖରେ ଅଧିକ ମୂଲ୍ୟ ଦେଇ କାର୍ କିଣିବାର ସାମର୍ଥ୍ୟ ନଥିଲା। ବାସ୍, ତାପରେ ସେ ଦୁନିଆର ସବୁଠୁ ଶସ୍ତା କାର୍ ଆଣିବାକୁ ଯୋଜନା କଲେ। ଆଉ କିଛି ବର୍ଷର ପରିଶ୍ରମ ପରେ ସେ ସଫଳ ମଧ୍ୟ ହୋଇଗଲେ। ଏହି କାର୍ କମର୍ସିଆଲ ଦୌଡ଼ରେ ଏତେଟା ସଫଳ ହେଲାନି ସତ, କିନ୍ତୁ ରତନ ଟାଟାଙ୍କର ସେହି ପ୍ରୟାସକୁ କିନ୍ତୁ ସାରା ଦୁନିଆ ସଲାମ କରିଥିଲା। ରତନ ଟାଟା କାରକୁ ନେଇ ଖୁବ୍ ସୌକିନ ଥିଲେ। ତାଙ୍କର ସଂଗ୍ରହାଳୟରେ ଅନେକ ନାମୀ ଦାମୀ କାର୍ ଦେଖିବାକୁ ମିଳେ। ତାଙ୍କର ଫୋର୍ଡ କମ୍ପାନୀ ସହ ଜାଗୁଆର ଲ୍ୟାଣ୍ଡ ରୋଭର ଡିଲ୍କୁ ନେଇ ରହିଛି ଆଉ ଏକ ରୋଚକ କାହାଣୀ। 1999 ମସିହାରେ ଟାଟା ଇଣ୍ଡିକା ଆଣିବା ପରେ ଏହାକୁ ଆହୁରି ଆଗକୁ ନେବାକୁ ଚାହୁଁଥିଲେ ଟାଟା। ସେତେବେଳେ ଆମେରିକାର ଟପ୍ କମ୍ପାନୀ ଫୋର୍ଡ ସହ କଥାବାର୍ତ୍ତା ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଆମେରିକାରେ ଫୋର୍ଡ ଚେୟାରମ୍ୟାନଙ୍କ ସହ ରତନ ଟାଟାଙ୍କର ବୈଠକ ହେଲା। କୁହାଯାଏ, ଏହି ବୈଠକରେ ରତନ ଟାଟାଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ କରିନଥିଲେ ଫୋର୍ଡ ଚେୟାରମ୍ୟାନ। ରତନ ଟାଟା କିଛି ନ କହି ଚାଲି ଆସିଲେ ସତ, କିନ୍ତୁ ନିଜ ଲକ୍ଷ୍ୟ ପଥରୁ ଓହରିଲେନି। ସମୟ ବଦଳିଲା ଆଉ 2008 ମସିହାରେ ରତନ ଟାଟା ସାବ୍ୟସ୍ତ କଲେ କେମିତି ପ୍ରଦର୍ଶନ ବଳରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଜବାବ ଦିଆଯାଏ। ଆମେରିକାରେ ମାନ୍ଦାବସ୍ଥା ସମୟରେ ଫୋର୍ଡ ସହ ଜାଗୁଆର ଏବଂ ଲ୍ୟାଣ୍ଡ ରୋଭର ପାଇଁ ଟାଟାର ଡିଲ୍ ହେଲା, ଯାହାକୁ ନେଇ ସେତେବେଳେ ଫୋର୍ଡ ମାଲିକ କହିଥିଲେ, ଟାଟାର ଏହି ଡିଲ୍ ଆମ ପାଇଁ ଏକ ବଡ଼ ସହଯୋଗ। କେବଳ କାର୍ ନୁହେଁ, ରତନ ଟାଟା ଆକାଶରେ ଉଡ଼ିବାକୁ ଭଲ ପାଉଥିଲେ। ଦେଶର ବିମାନ ସେବାକୁ ଆଗକୁ ନେବା କ୍ଷେତ୍ରରେ ଟାଟାଙ୍କର ଅବଦାନ ଅବିସ୍ମରଣୀୟ। ଭିସ୍ତାରା ହେଉ କି ଏୟାର ଇଣ୍ଡିଆ, ଆଜି ଯେଉଁ ସଫଳତା ପାଇଛି ତା ପଛରେ ରହିଛି ରତନ ଟାଟାଙ୍କର ଦୂରଦର୍ଶୀ ଭୂମିକା। ବିମାନକୁ ନେଇ କେବଳ ବ୍ୟବସାୟ ନୁହେଁ, ଉଡ଼ାଇବାକୁ ମଧ୍ୟ ଭଲ ପାଉଥିଲେ ରତନ ଟାଟା। ପାଇଲଟ ପ୍ରଶିକ୍ଷଣ ନେଇଥିବା ରତନ ଟାଟା ବିମାନ, ହେଲିକପ୍ଟର ଠାରୁ ଆରମ୍ଭ କରି ଫାଇଟର ଜେଟ୍ ଉଡ଼ାଇ ସାରିଛନ୍ତି। ବେଙ୍ଗାଲୁରୁରେ 69 ବର୍ଷ ବୟସରେ ଯେତେବେଳେ ସେ F-16 fighter jet ଉଡ଼ାଇଲେ, ତାହା ଅନେକଙ୍କୁ କରିଥିଲା ବିସ୍ମିତ। ଫାଇଟର ଜେଟ୍ ଉଡ଼ାଇବାକୁ ନେଇ ତାଙ୍କ ଭିତରେ ରହିଥିଲା ପ୍ରବଳ ଉତ୍ସାହ। ରତନ ଟାଟାଙ୍କର ସଫଳତାର ପ୍ରତିଟି ଫର୍ଦ୍ଦରେ ରହିଛି ପ୍ରେରଣାଦାୟୀ କାହାଣୀ, ଯାହା ଆଗକୁ ପିଢ଼ି ପରେ ପିଢ଼ି ଲୋକଙ୍କୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ। Bureau report, news 18 Odia.
ରତନ ଟାଟାଙ୍କର ସଫଳତାର କାହାଣୀ ଅନେକ, ହେଲେ ତାଙ୍କର ଜୀବନ କାଳରେ କେବେ ହେଲେ ବାଜି ପାରିଲାନି ବାହାଘରର ସେହେନାଇ। ଏମିତି ନୁହେଁ ଯେ ସେ କାହାକୁ ଭଲ ପାଉନଥିଲେ। କୁହାଯାଏ ଥରେ ନୁହେଁ, ଦୁଇ ଦୁଇ ଥର, ଚାରିଥର ସେ ପ୍ରେମରେ ପଡ଼ିଥିଲେ। ଏପରିକି ବାହାଘର ପର୍ଯ୍ୟନ୍ତ ବି କଥା ଯାଇଥିଲା। ହେଲେ ଘଟଣାକ୍ରମରେ ଏମିତି ଟ୍ୱିଷ୍ଟ ଆସିଲା ଯେ ତାଙ୍କର ସେହି ଭଲ ସାଥୀ ଆଉ ଜୀବନ ସାଥୀ ହୋଇପାରିଲେନି। ସମୟ ଏମିତି ବି ଆସିଲା ଯେ ସେ ଆଉ ବିବାହ କରିବେ ନାହିଁ ବୋଲି ନିଶ୍ଚିନ୍ତ କରିଥିଲେ। କାହିଁକି ଏମିତି ନିଷ୍ପତ୍ତି ନେଇଥିଲେ ରତନ ଟାଟା? ଆସନ୍ତୁ ନଜର ପକାଇବା ତାଙ୍କର ଏହି ଜୀବନ କାହାଣୀ ଉପରେ।
ଦୁନିଆକୁ ଅଲବିଦା କହିସାରିଛନ୍ତି ରତନ ଟାଟା। ତେବେ ସେ ସବୁଦିନ ପାଇଁ ଦେଶବାସୀଙ୍କ ହୃଦୟରେ ରହିବେ। ବ୍ୟବସାୟ ଜଗତରେ ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଦେଶ ପ୍ରତି ତାଙ୍କ କର୍ତ୍ତବ୍ୟକୁ କେବେ ଭୁଲି ନାହାନ୍ତି ରତନ ଟାଟା। ଆଜି ସମସ୍ତେ ତାଙ୍କ ବ୍ୟକ୍ତିଗତ ଜୀବନୀ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ପରିବାରରେ କିଏ କିଏ ଅଛନ୍ତି। ରତନ ଟାଟାଙ୍କ ପାଖରେ ସବୁକିଛି ଥିଲା, ହେଲେ ତାଙ୍କ ମନରେ ବି ରହିଥିଲା ଏକ ଯନ୍ତ୍ରଣା, ଯାହାକୁ ସେ ତାଙ୍କ ମ୍ୟାନେଜର ଶାନ୍ତନୁଙ୍କ ଷ୍ଟାର୍ଟଅପ୍ ଲଞ୍ଚ କରିବା ସମୟରେ କହିଥିଲେ। ସେ କହିଥିଲେ, ଆପଣ ଜାଣିନାହାନ୍ତି ଏକୁଟିଆ ରହିବାର ଅନୁଭବ କେମିତି। ଯେପର୍ଯ୍ୟନ୍ତ ଆପଣ ଏକୁଟିଆ ସମୟ କାଟିବାକୁ ବାଧ୍ୟ ନ ହୁଅନ୍ତି, ସେ ପର୍ଯ୍ୟନ୍ତ ଏହା ଅନୁଭବ ହୋଇନଥାଏ। ସେତେବେଳେ 85 ବର୍ଷୀୟ ବ୍ୟାଚଲର ରତନ ଟାଟା କହିଥିଲେ, ଯେପର୍ଯ୍ୟନ୍ତ ଆପଣ ବାସ୍ତବରେ ବୃଦ୍ଧ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କେହି ବି ବୃଦ୍ଧ ହେବାକୁ ଚାହାନ୍ତି ନାହିଁ। ଏମିତି ନାହିଁ ଯେ ରତନ ଟାଟାଙ୍କ ଜୀବନରେ କେହି ବି ଆସିନଥିଲେ। ଏକଦା ରତନ ଟାଟାଙ୍କୁ ମଧ୍ୟ ପ୍ରେମ ହୋଇଥିଲା। ତେବେ ଭଲ ପାଇବା ସତ୍ତ୍ୱେ ବି ସେ କେବେ ବାହା ହୋଇପାରିନଥିଲେ। ରୋଚକ କଥା ହେଲା, ସେ ଜୀବନରେ ଚାରିଥର ବାହାଘର କରିବାର ଅତି ନିକଟତର ହୋଇଥିଲେ। ତେବେ କୌଣସି ନା କୌଣସି କାରଣରୁ ଏହି ବାହାଘର କେବେ ହୋଇପାରିଲାନି। ଥରେ ସେ ନିଜେ ଏ ସମ୍ପର୍କରେ ଏକ ସାକ୍ଷାତକାରରେ ସ୍ୱୀକାର କରିଥିଲେ। ଯେତେବେଳେ ସେ ଲସ୍ ଆଞ୍ଜେଲସରେ କାମ କରୁଥିଲେ, ସେତେବେଳେ ଏମିତି ଏକ ସମୟ ଆସିଲା ଯେତେବେଳେ ସେ ଜଣଙ୍କୁ ଭଲ ପାଇ ବସିଲେ। ତେବେ 1962ରେ ଭାରତ ଚୀନ ଯୁଦ୍ଧ ଯୋଗୁଁ ଝିଅର ବାପା ମା ନିଜ ଝିଅକୁ ଭାରତ ପଠାଇବାକୁ ରାଜି ହେଲେନି। ରତନ ଟାଟା ବି ଭାରତ ଛାଡ଼ିବାକୁ ରାଜି ନଥିଲେ। ବାସ୍, ତାପରେ କ'ଣ, ସେ ଜୀବନରେ କେବେ ବି ବାହା ହେଲେନି। ଅଭିନେତ୍ରୀ ସିମି ଗରେୱାଲଙ୍କ ସହ ତାଙ୍କ ନାଁ ବି ଯୋଡ଼ି ହୋଇଥିଲା। ଏକଦା ଦୁହେଁ ପରସ୍ପରର ଖୁବ୍ ନିକଟତର ହୋଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଲା। 2011ରେ ଏକ ଇଣ୍ଟରଭ୍ୟୁରେ ସିମି କହିଥିଲେ ଯେ ସେ ଆଉ ରତନ ଟାଟା ଲଙ୍ଗ ଡ୍ରାଇଭ୍ରେ ଯାଉଥିଲେ। ଟାଟାଙ୍କ ମଜାଳିଆ ଅନ୍ଦାଜ, ସଚ୍ଚୋଟତା ଏବଂ ବ୍ୟକ୍ତିତ୍ୱ ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ତାଙ୍କ ପାଇଁ ଟଙ୍କା ସେତେଟା ଗୁରୁତ୍ୱପୂର୍ଣ୍ଣ ନଥିଲା।
ସେ ଭାରତରେ ରହିବାକୁ ଯେତିକି ଭଲ ପାଉଥିଲେ, ଭାରତ ବାହାରେ କିନ୍ତୁ ତାଙ୍କ ଭିତରେ ତାହା ଦେଖିବାକୁ ମିଳୁନଥିଲା। ସିମିଙ୍କ ସହ ଏ ସମ୍ପର୍କ କିନ୍ତୁ ବିବାହର ରୂପ ନେଇପାରିଲାନି। କୁହାଯାଏ, କୌଣସି କାରଣରୁ ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଲେ। ତଥାପି ଉଭୟଙ୍କ ମଧ୍ୟରେ ଥିବା ବନ୍ଧୁତା ସବୁଦିନ ପାଇଁ ସେମିତି ରହିଥିଲା। ଖାସ୍ ସେଇଥିପାଇଁ ତାଙ୍କ ବିୟୋଗରେ ଏକ୍ସରେ ଏମିତି ଏକ ପୋଷ୍ଟ କରିଛନ୍ତି ସିମି, ଯେଉଁଥିରେ ସେ ଲେଖିଛନ୍ତି, "ତୁମ ବିଦାୟକୁ ବରଦାସ୍ତ କରିବା କଷ୍ଟକର, ଅତି କଷ୍ଟକର। ଅଲବିଦା ମୋ ବନ୍ଧୁ ରତନ ଟାଟା। ପୋଷ୍ଟ ସହ ଉଭୟଙ୍କର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି ସିମି। ରତନ ଟାଟାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ କହିଲେ, ସେ କେବଳ ଜଣେ ଉଦ୍ୟୋଗପତି ନଥିଲେ, ଜଣେ ମାନବତା ଓ ଶାଳୀନତା ଏବଂ ଉଦାରବାଦୀ ମଣିଷ ଥିଲେ। ସମସ୍ତଙ୍କ ପାଇଁ ଥିଲେ ଆଦର୍ଶ, ପ୍ରଶଂସନୀୟ ଏବଂ ପ୍ରେରଣାଦାୟକ। ସେ ନିଜ ସହ ଯୋଡ଼ି ହୋଇଥିବା ନିମ୍ନ ପୋଷ୍ଟରେ ଥିବା ଲୋକଙ୍କୁ ବି ନିଜ ପରିବାର ଭଳି ଦେଖୁଥିଲେ। ତାଙ୍କ ଯତ୍ନ ନେବାରେ କୌଣସି ସୁଯୋଗ ଛାଡ଼ୁନଥିଲେ। ରାଷ୍ଟ୍ର ନିର୍ମାଣ ଦିଗରେ ରତନ ଟାଟାଙ୍କ ଅତୁଳନୀୟ ଅବଦାନ ପାଇଁ ଦେଶର ଦୁଇ ମର୍ଯ୍ୟାଦାଜନକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ। ରତନ ଟାଟା ଆଇଆଇଟି ବମ୍ବେରେ ଗବେଷଣାକୁ ଅଧିକ ଆଗକୁ ନେବା ପାଇଁ 2014 ମସିହାରେ 95 କୋଟି ଟଙ୍କା ଦାନ କରିଥିଲେ। ଏହା ବାଦ କୋରେଲ ୟୁନିଭର୍ସିଟିରେ ସେ 28 ମିଲିୟନ ଡଲାର ଦାନ କରିଥିଲେ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ନଜର ପକାଇବା ରତନ ଟାଟାଙ୍କ ସହିତ ଜଡ଼ିତ ଆଉ କିଛି ରୋଚକ ତଥ୍ୟ ଉପରେ। ସମସ୍ତଙ୍କର ଅତି ପ୍ରିୟ ରତନ ଟାଟା କେବଳ ମଣିଷ କାହିଁକି, ପଶୁ ପକ୍ଷୀଙ୍କୁ ମଧ୍ୟ ସେ ଖୁବ୍ ଭଲ ପାଉଥିଲେ। କୁକୁର ପ୍ରତି ତାଙ୍କର ଦୁର୍ବଳତା ସମସ୍ତେ ଜାଣନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତର ସବୁଠାରୁ ବଡ଼ ହୋଟେଲ ମଧ୍ୟରୁ ଅନ୍ୟତମ ତାଜ ହୋଟେଲ ଭିତରକୁ ବି ଯଦି କେହି ବୁଲା କୁକୁର ପଶିଯାଏ, ତାହା ପ୍ରତି କଠୋର ନ ହେବାକୁ ଟାଟାଙ୍କର ନିର୍ଦ୍ଦେଶ ରହିଥିଲା। ଏପରିକି ବୁଲା କୁକୁର ଓ ବିଲେଇ ଭଳି ଅନ୍ୟ ଜୀବଜନ୍ତୁଙ୍କ ପାଇଁ ସେ ଏକ ହସ୍ପିଟାଲ ମଧ୍ୟ କରିଛନ୍ତି, ଯେଉଁଥିରେ ଏହି ନିରୀହ ଜୀବଜନ୍ତୁଙ୍କର ଉଚ୍ଚ କୋଟିର ଚିକିତ୍ସା ମଧ୍ୟ କରାଯାଉଛି।
ଏ ଦୃଶ୍ୟ ହେଉଛି ଟାଟା ପଶୁ ଚିକିତ୍ସାଳୟର। ନାଁ ସିନା ଟାଟା ସ୍ମଲ୍ ଆନିମାଲ ହସ୍ପିଟାଲ, ତେବେ ଏହା ଭିତରେ ଯେଉଁ ସୁବିଧା ସୁଯୋଗ ରହିଛି ତାହା ଦେଖିଲେ କହିହେବ ଏହା ପ୍ରକୃତରେ କିଛି ଜୀବଜନ୍ତୁଙ୍କ ପାଇଁ ବିଶ୍ୱର ସବୁଠୁ ହାଇଟେକ୍ ହସ୍ପିଟାଲ, ଯେଉଁଥିରେ କୁକୁର, ବିଲେଇ ସହ ଅନ୍ୟ କିଛି ଜୀବଜନ୍ତୁଙ୍କର ଚିକିତ୍ସା କରାଯାଏ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଲା 24 ଘଣ୍ଟିଆ ଜରୁରୀକାଳୀନ ସେବା, ଅତ୍ୟାଧୁନିକ ଟ୍ରିଟମେଣ୍ଟ ମେସିନ୍, ଯେଉଁଥିରୁ ଅଧିକାଂଶ ପ୍ରଥମ କରି ବହୁ ଟଙ୍କା ଖର୍ଚ୍ଚ କରାଯାଇ ବିଦେଶରୁ ଅଣାଯାଇଛି।
Go back to the time when the first time the idea of an animal hospital actually came about.
Right. Mr. Tata's own dog, Tito, was suffering from a particular medical issue which didn't really have a solution that was present in India. So there was a particular freeze the joint kind of solution which was a bit medically advanced for our veterinary care system, and he had to fly him out of the country. So at that point, even though he fixed that situation, it stuck with him that why shouldn't our country have the kind of resources to deal with situations as complex as these, especially with the growing pet population.
ଅନେକ ଯେତେବେଳେ ସମସ୍ୟାକୁ ଖାଲି ଚିନ୍ତା କରିକି ଭୁଲିଯାଆନ୍ତି, ଟାଟା ତାହାକୁ ସୁଧାରିବାକୁ ପ୍ରୟାସ କରନ୍ତି। ତାଙ୍କର ସେହି ପ୍ରୟାସ ଯୋଗୁଁ ପରବର୍ତ୍ତୀ ସମୟରେ ନିର୍ମାଣ ହେଲା ଟାଟା ସ୍ମଲ୍ ଆନିମାଲ ହସ୍ପିଟାଲ, ଯେଉଁଠି ଏବେ ଏମିତି କୁକୁରଙ୍କର ଚିକିତ୍ସା ହୋଇପାରୁଛି ଯାହାକି ସାଧାରଣ ପଶୁ ଚିକିତ୍ସାଳୟରେ କରିବା ଏକ ପ୍ରକାର ଅସମ୍ଭବ। ଅନେକ ଏମିତି ଗୁରୁତର କୁକୁର ଏଠାକୁ ଆସି ପାଇଛନ୍ତି ନୂଆ ଜୀବନ।
ହସ୍ପିଟାଲରେ ଯେମିତି ଗୁରୁତର ରୋଗୀଙ୍କ ପାଇଁ ଏମର୍ଜେନ୍ସି ବିଭାଗ ରହିଛି, ଏଠାରେ ମଧ୍ୟ ରହିଛି ସେମିତି କିଛି ସୁବିଧା। ଯେଉଁ ବୁଲା କୁକୁର ଗୁରୁତର ଅବସ୍ଥାରେ ପହଞ୍ଚିଲେ ତାକୁ ଠିକ୍ ସେହିଭଳି ଅନ୍ଦାଜରେ ଚିକିତ୍ସା କରାଯାଏ, ଯେମିତି ବଡ଼ ହସ୍ପିଟାଲରେ ଅନ୍ୟ ଗୁରୁତର ରୋଗୀଙ୍କୁ ମିଳିଥାଏ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସବୁବେଳେ ଏଭଳି ଗୁରୁତର କୁକୁର ଓ ବିଲେଇଙ୍କୁ ନେଇ ଆଲର୍ଟ ମୋଡ୍ରେ ରହିଥାନ୍ତି। ଦିନେ ରତନ ଟାଟାଙ୍କ ନିଜ ପୋଷା କୁକୁର ପାଇଁ ନିର୍ମାଣ ହୋଇଥିବା ଏହି ହସ୍ପିଟାଲ ଆଜି ଶହ ଶହ ଜୀବଜନ୍ତୁଙ୍କ ପାଇଁ ପାଲଟିଛି ପ୍ରାଣରକ୍ଷା କେନ୍ଦ୍ର। ରତନ ଟାଟାଙ୍କ ସେହି ଅବଦାନକୁ କେହି କ'ଣ କେବେ ଭୁଲିପାରିବ? Bureau report, News 18 Odia.
ଟାଟାଙ୍କ ମନରେ ଥିଲା ଭାରତ। ବୁଲିବାକୁ ଭଲ ପାଉଥିବା ରତନ ଟାଟା ବିଶ୍ୱର ବିଭିନ୍ନ ଦେଶ ସହ ଦେଶ ବିଦେଶର ବିଭିନ୍ନ ସ୍ଥାନକୁ ଯାଉଥିଲେ। ସେହିଭଳି ଅନେକ କାର୍ଯ୍ୟକ୍ରମରେ ସେ ଓଡ଼ିଶା ମଧ୍ୟ ଆସିଛନ୍ତି। ଆଉ ଏହି ଗସ୍ତ ସମୟରେ ତାଙ୍କୁ ଦେଖିବାକୁ ଲୋକଙ୍କର ମଧ୍ୟ ଯେତିକି ଆଗ୍ରହ ଥିଲା, ସେ ମଧ୍ୟ ସେତିକି ଉତ୍ସାହିତ ଥିଲେ। ତେଣୁ ଯେତେବେଳେ ରତନ ଟାଟାଙ୍କର ସମ୍ପର୍କରେ ଆଜି ଆମେ କଥା ହେଉଛେ, ତାହେଲେ ଓଡ଼ିଶା ସହିତ ସମ୍ପର୍କ କେମିତି ବା ଭୁଲିଯିବା? ଆସନ୍ତୁ ଦେଖିବା ଏହି ରିପୋର୍ଟ। ରତନ ଟାଟାଙ୍କୁ ଝୁରୁଛି ଓଡ଼ିଶା। ଓଡ଼ିଶା ଓ ରତନ ଟାଟାଙ୍କ ମଧ୍ୟରେ ସମ୍ପର୍କ ଥିଲା ଅତି ନିବିଡ଼। ଓଡ଼ିଶାର ଶିଳ୍ପ, ଅର୍ଥନୈତିକ ପ୍ରଗତି, ସମାଜସେବା କ୍ଷେତ୍ରରେ ରତନ ଟାଟାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଅତୁଳନୀୟ ଅବଦାନ। ତାଙ୍କ ସମୟରେ ଓଡ଼ିଶାରେ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଟାଟା ନିର୍ମାଣ କରିଥିଲା ଷ୍ଟିଲ୍ ପ୍ଲାଣ୍ଟ। ପ୍ରଥମେ ଏହାର ଉତ୍ପାଦନ କ୍ଷମତା ଥିଲା 3 ମିଲିୟନ ଟନ୍। ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପରେ ଉତ୍ପାଦନ କ୍ଷମତା 8 ମିଲିୟନ ଟନ୍କୁ ବୃଦ୍ଧି ପାଇଛି। ଏଥିରେ 27,000 କୋଟିର ନିବେଶ ହୋଇଛି। ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ବାର୍ଷିକ 16 ଲକ୍ଷ ଟନ୍କୁ ଉତ୍ପାଦନ କ୍ଷମତା ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। 1995ରେ ଗୋପାଳପୁର ଷ୍ଟିଲ୍ ପ୍ରକଳ୍ପ ପାଇଁ ଓଡ଼ିଶା ଆସିଥିଲେ ରତନ ଟାଟା। ପ୍ରକଳ୍ପ ଶିଳାନ୍ୟାସ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ। 2018ରେ ଗଞ୍ଜାମ ଜାଗା ମିଶନ ପ୍ରକଳ୍ପ ସହ ସେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ। ଏହା ବ୍ୟତୀତ ଓଡ଼ିଶାରେ ରହିଛି ଟାଟାର TCS, Tata consultancy service. Bhubaneswar Kalinganagar ପାର୍କରେ ସମ୍ପ୍ରସାରଣ କରିଛି ଟିସିଏସ୍। 45 ଏକର ଜମିରେ ଏହା ବିକଶିତ ହୋଇଛି। ଏହାର ଅପରେସନ କ୍ଷମତା ବୃଦ୍ଧି ହୋଇଛି। ଓଡ଼ିଶାରେ IT ଶିଳ୍ପକୁ ଏହା ଆଗକୁ ନେଇଛି। 1999ରୁ ଓଡ଼ିଶାରେ ଅପରେଟ୍ କରୁଛି ଟିସିଏସ୍। ଓଡ଼ିଶାରୁ ଟପ୍ ସଫ୍ଟୱେୟାର ଏକ୍ସପୋର୍ଟରମାନଙ୍କ ମଧ୍ୟରେ ରହିଛି ଟିସିଏସ୍। ସେହିପରି ଗଞ୍ଜାମରେ ଟାଟା ଷ୍ଟିଲ୍ କରିଛି ଗୋପାଳପୁର ସ୍ପେଶାଲ ଇକୋନୋମିକ୍ ଜୋନ୍। ଏଠାରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ପ୍ରତିଷ୍ଠା ହେବ। 2026 ଡିସେମ୍ବର ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରହିଛି। ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବାରେ ଟାଟା ଗ୍ରୁପର ଯେତିକି ଅବଦାନ ରହିଛି, ଠିକ୍ ସେହି ପରିମାଣର ଅବଦାନ ରହିଛି ଲୋକଙ୍କର ସାମାଜିକ ଓ ଶୈକ୍ଷିକ ସ୍ଥିତି ସୁଧାରିବାରେ। ସମାଜ ମଙ୍ଗଳ କ୍ଷେତ୍ରରେ ଟାଟା ଗ୍ରୁପର ରହିଛି ଅନେକ ଅବଦାନ। ଖାସ୍ ସେଇଥିପାଇଁ ତ ବାଲୁକା କଳା ମାଧ୍ୟମରେ ତାଙ୍କୁ କିଛି ଏଭଳି ଅନ୍ଦାଜରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ପଦ୍ମବିଭୂଷଣ ରତନ ଟାଟା ଜୀ ଆମ ସାଙ୍ଗରେ ଆଉ ନାହାନ୍ତି। ଏହା ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏବଂ ସାରା ବିଶ୍ୱରେ ବହୁତ ବଡ଼ କ୍ଷତି ହେଇଛି, କାହିଁକିନା ତାଙ୍କର ଯେଉଁ ଭିଜନରେ ସେ କାମ କରୁଥିଲେ ଏବଂ ଡାଉନ୍ ଟୁ ଆର୍ଥ ଭାବରେ କାମ କରୁଥିଲେ, ଆମେ ସମସ୍ତେ ମର୍ମାହତ ଏବଂ ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।
ଦେଶର କୋଣ ଅନୁକୋଣରେ ନିଜର ଛାପ ଛାଡ଼ିଛନ୍ତି ରତନ ଟାଟା। ଶିଳ୍ପାୟନ ମାଧ୍ୟମରେ ଭାରତର ଏବଂ ଭାରତୀୟଙ୍କର ଅର୍ଥନୀତିକୁ ମଜବୁତ କରିବାରେ ଟାଟା ଗ୍ରୁପର ରହିଛି ଅତୁଳନୀୟ ଅବଦାନ। Bureau report, News 18 Odia. ରତନ ଟାଟାଙ୍କର ବ୍ୟକ୍ତିତ୍ୱ ଅସାଧାରଣ। ସାମାଜିକ କାର୍ଯ୍ୟ ହେଉ କି ଉଦ୍ୟୋଗ ଜଗତ, ଜୀବନରେ ସେ ଯେଉଁ ଆଦର୍ଶରେ ଚାଲି ସଫଳ ହୋଇଛନ୍ତି, ତାହାକୁ ସବୁଦିନ ପାଇଁ ମନେ ରଖିବ ଦୁନିଆ।
ଯଦି କୌଣସି କାର୍ଯ୍ୟକ୍ରମରେ ରତନ ଟାଟା ଭାଗ ନେଉଥିଲେ, ତାଙ୍କୁ ଶୁଣିବା ପାଇଁ ସମସ୍ତଙ୍କ ଭିତରେ ରହୁଥିଲା ପ୍ରବଳ ଆଗ୍ରହ। ଆସନ୍ତୁ ନଜର ପକାଇବା ରତନ ଟାଟାଙ୍କର କିଛି ପ୍ରସିଦ୍ଧ ଲାଇନ୍ ଉପରେ, ଯେଉଁଥିରେ ଜଣାପଡ଼େ କେତେ ଉଚ୍ଚକୋଟୀର ଥିଲା ରତନ ଟାଟାଙ୍କର ଚିନ୍ତାଧାରା।
ଲୁହାକୁ କେହି ନଷ୍ଟ କରିପାରିବେନି, କିନ୍ତୁ ନିଜର କଳଙ୍କ ନଷ୍ଟ କରିପାରିବ। ଠିକ୍ ସେମିତି କେହି ଜଣେ ବ୍ୟକ୍ତିଙ୍କୁ ବର୍ବାଦ କରିପାରିବେନି, କିନ୍ତୁ ସେମାନଙ୍କର ଚିନ୍ତାଧାରା କରିପାରିବ। ଚ୍ୟାଲେଞ୍ଜର ସମ୍ମୁଖୀନ ହେବାବେଳେ ସ୍ଥିର ଓ ସହନଶୀଳ ରୁହନ୍ତୁ, କାରଣ ସେମାନେ ହିଁ ସଫଳତାର ନିର୍ମାତା। ତାକତ ଓ ଟଙ୍କା ମୋର ଦୁଇଟି ମୁଖ୍ୟ ଅଂଶ ନୁହେଁ। ଜୀବନର ସବୁଠୁ ବଡ଼ ରିସ୍କ ହେଉଛି କୌଣସି ରିସ୍କ ନ ନେବା। ଚ୍ୟାଲେଞ୍ଜର ସାମ୍ନା ନ କରିବା ବିଫଳତାକୁ ସୁନିଶ୍ଚିତ କରିଥାଏ। ସେମାନେ ହିଁ ଶ୍ରେଷ୍ଠ ଲିଡର, ଯେଉଁମାନେ ନିଜ ପାଖରେ ନିଜଠାରୁ ଅଧିକ ଜ୍ଞାନୀ ସହାୟକ ଓ ସହଯୋଗୀଙ୍କୁ ରଖିଥାନ୍ତି। ଅନ୍ୟମାନଙ୍କ ସହ କଥା ହେବାବେଳେ କେବେ ବି ଦୟା, ସହାନୁଭୂତି ଓ କରୁଣାର ଶକ୍ତିକୁ ହେୟ ଜ୍ଞାନ କରନ୍ତୁ ନାହିଁ। ନେତୃତ୍ୱ ନେବାର ଅର୍ଥ ଦାୟିତ୍ୱକୁ ଗ୍ରହଣ କରିବା, ବାହାନା କରିବା ନୁହେଁ। ସୁଯୋଗ ଆପଣଙ୍କ ପାଖକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ନିଜ ପାଇଁ ସୁଯୋଗ ସୃଷ୍ଟି କରନ୍ତୁ। ଯଦି ତୁମେ ଶୀଘ୍ର ଚାଲିବାକୁ ଚାହୁଁଛ, ଏକୁଟିଆ ଚାଲ, କିନ୍ତୁ ଯଦି ତୁମେ ବହୁତ ଦୂର ଯିବାକୁ ଚାହୁଁଛ, ଏକାଠି ଚାଲ।
ନିଜ ଜୀବନକାଳ ଭିତରେ ରତନ ଟାଟା ଯାହା କରି ଦେଖାଇଛନ୍ତି, ତାହା ଆଗାମୀ ଅନେକ ପିଢ଼ିକୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ। କାରଣ ତାଙ୍କର ପରିଚୟ କେବଳ ଜଣେ ଉଦ୍ୟୋଗପତି କି ଟାଟା ଚେୟାରମ୍ୟାନ୍ ଭିତରେ ସୀମିତ ରହିନି। ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ, ଅବିଶ୍ୱସନୀୟ ଜୀବନଯାତ୍ରା ଯେତିକି ପ୍ରଶଂସନୀୟ, ସେତିକି ପ୍ରେରଣାଦାୟକ ମଧ୍ୟ। ଜୀବନର ପ୍ରତିଟି କ୍ଷେତ୍ରରେ ସେ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ତାଙ୍କୁ ସବୁଦିନ ପାଇଁ ଲୋକଙ୍କ ମନରେ ତାହା ଅମର କରି ରଖିବ। ସେହି ମହାନ ବ୍ୟକ୍ତିତ୍ୱଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି।